ବନରକ୍ଷୀଙ୍କ ବାସଭବନରେ କୁଢ କୁଢ ମଦ ବୋତଲ। ତିନି ତିନିଟି ବିଟ୍ ହାଉସ୍ରେ ଜଣେ ବନରକ୍ଷୀ, କିନ୍ତୁ ଦୀର୍ଘ ଦିନ ଧରି ବିଟ୍ ହାଉସ୍ରେ ମଦ ମାଂସର ଆସର ଜମୁଥିବା ନେଇ ଆସୁଛି ଅଭିଯୋଗ। ହେଲେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସାକେଣି ସେକ୍ସନ ଅଧୀନସ୍ଥ ପଙ୍କୁଆ ବିଟ୍ରେ। ବିଭିନ୍ନ କାଠ ମାଫିଆଙ୍କୁ ଧରି ଆସ୍ଥାନ ଜମୁଥିବା ନେଇ ଅଭିଯୋଗ ଆସୁଛି। ଗୋଟିଏ ମାସ ମଧ୍ୟରେ ଦଶପଲ୍ଲା ବନ୍ୟା ଅଞ୍ଚଳର ସାକେଣି ଅଧୀନସ୍ଥ ପଙ୍କୁଆ ବିଟ୍ ଅଞ୍ଚଳରୁ ବାରମ୍ବାର କଟା ଚାଲିଛି ଗଛ। କାଠ ଧରୁଥିଲେ ମଧ୍ୟ ତଥ୍ୟ ଦେବାକୁ କୁଣ୍ଠିତ ବନ ବିଭାଗ। ରାଇସ୍ ମିଲ୍ ନିକଟ ରାଜପଥ ପାର୍ଶ୍ୱରୁ ହେଉ ଅବା ପଙ୍କୁଆ ବିଟ୍ ଅଧୀନସ୍ଥ ପୋଖରୀ ଗଛା କମ୍ପାର୍ଟମେଣ୍ଟ 3ରୁ ହେଉ, ମଦ ପିଇ ହୋସ୍ରେ ରହୁନଥିବା ବନରକ୍ଷୀ ଏହାର ଟେର୍ ମଧ୍ୟ ପାଉନି। ଏଭଳି ମଦ ବୋତଲର ଦୃଶ୍ୟ ଦେଖିଲେ ସତେ ଯେମିତି ମଦରେ ଭାସୁଛି ବନରକ୍ଷୀଙ୍କ ବାସଭବନ। ତେବେ ଏମାନଙ୍କ ହାତରେ ଟେକି ଦେଇଥିବା ମୂଲ୍ୟବାନ ଅରଣ୍ୟ ସମ୍ପଦ ଗୁଡ଼ିକ କେତେ ଯେ ସୁରକ୍ଷିତ, ତାହା ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ମଧ୍ୟ ଯୋଗାଯୋଗ ହୋଇପାରୁନଥିଲା। ତେବେ ଏଠି ଚାଲୁଥିବା ଘୋଡ଼ା ମଦୁଆଙ୍କ ପ୍ରତି ଉଚ୍ଚ ବିଭାଗୀୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଚର୍ଚ୍ଚା ଜୋର ଧରିଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।